ଆଇଡିଆ, ପ୍ରତିଟି ଜିନିଷ ଆପଣଙ୍କୁ କୋଉଠୁ ନା କୋଉଠୁ ହିଁ ମିଳିଥାଏ। ମାନେ ଗୋଟିଏ ଜିନିଷ ଯଦି ଅଛି ତ ସେଇଟା କୋଉଠୁ ଆସିଛି। ତ ଡେଫିନେଟଲି ଆପଣଙ୍କୁ କଣ କରିବାକୁ ପଡେ ନା, ସେଇ ଜିନିଷଟାକୁ ପ୍ରପରଲି ବୁଝିବାକୁ ପଡେ ଯେ ଇଏ କେମିତି ହୁଏ ଆଉ କୋଉଭଳି ଭାବରେ ହେଇପାରିବ ଏବଂ କୋଉ ୱେରେ ଏଇଟା ହେବା ଦରକାର। ଆମେ ଯଦି ଗୋଟେ ଛୋଟ ପିଲାଠୁ ବି ଗୋଟେ ଜିନିଷ ଶିଖୁଛେ, ଡିସିପ୍ଲିନ ଶିଖୁଛେ, ଦେନ୍ ଡେଫିନେଟଲି ସେଇଟା ଗୋଟେ ବହୁତ ଭଲ ଜିନିଷ। ଯଦି ଆମେ ଗୋଟେ ବଡ ଲୋକଙ୍କଠୁ ବି ଶିଖୁଛେ ତ ଶିଖୁଛେ। ପ୍ରଥମ ଜିନିଷ ହଉଛି ଆକ୍ସେପ୍ଟାନ୍ସ ଏବଂ ପୋଲାଇଟନେସ୍। ଏଇ ଦିଟା ଜିନିଷ ନିଜ ଭିତରେ ଆଡ୍ ଅନ୍ କରିବା ଦ୍ୱାରା ଆମେ କାହାଠୁ କିଛି ଶିଖି ପାରିଥାଉ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମେରା ଫ୍ୟାସନର ଆଉ ଗୋଟେ ନୂଆ ଭିଡିଓକୁ। ଆପଣମାନେ କଣ୍ଟିନ୍ୟୁଅସଲି ଆମ ଭିଡିଓକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଦେବେ ବୋଲି ମୋର ଆଶା। ଆଉ ମୁଁ ସବୁବେଳେ ଚେଷ୍ଟା କରିଥାଏ କେମିତି ଏବଂ କିଭଳି ଭାବରେ ମୁଁ ଆପଣମାନଙ୍କ ପାଇଁ କିଛିଟା ନୂଆ ନୂଆ କନସେପ୍ଟ, କିଛିଟା ନୂଆ ନୂଆ କଥା କେମିତି ନେଇକି ଆସିବି। କାରଣ ଆଜିକାଲି ଯଦି ଆମେ ଦେଖିବାକୁ ଯିବା, ପ୍ରଡକ୍ଟ ରିଲେଟେଡ ଭିଡିଓ ପ୍ରାୟ ସମସ୍ତେ ବନେଇବାକୁ ଆରମ୍ଭ କଲେଣି ଏବଂ ପ୍ରାୟ ସମସ୍ତେ ବନଉଛନ୍ତି ମଧ୍ୟ। କିନ୍ତୁ ପ୍ରଡକ୍ଟ ସହିତ ମୁଁ ଆପଣଙ୍କୁ ସବୁବେଳେ କିଛି ନା କିଛି ନଲେଜ ଦେଇଥାଏ ବିଜନେସ ଉପରେ। ତେବେ ବହୁତ ଜଣ ଲୋକଙ୍କର ଏଇଟା କ୍ୱେଶ୍ଚନ ରହିଛି ଯେ ଆମେ ରାତାରାତି ପଇସା କମେଇବାକୁ ଚାହୁଁଛୁ, କେମିତି କମେଇବୁ? ଗୋଟିଏ ଜିନିଷ ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପିଓରଲି କହି ରଖିବାକୁ ଚାହେଁ ଯେ ରାତାରାତି କେହି ବି କେବେ ବି ଟଙ୍କା କମେଇ ନଥାନ୍ତି। ଆପଣଙ୍କୁ ଯଦି ଗୋଟିଏ କନଷ୍ଟାଣ୍ଟ ଇନକମ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ଅଛି ନା, ତେବେ ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡିବ, ସେତିକି କଷ୍ଟ କରିବାକୁ ପଡିବ, ତେବେ ଯାଇକି ଆପଣ ରିଚ୍ ଆଉଟ୍ କରିପାରିବେ, ତେବେ ଯାଇକି ଆପଣ ମାନେ ସେ ସକ୍ସେସ ତାକୁ ଆପଣ ଏନ୍ଜୟ ମଧ୍ୟ କରିପାରିବେ। ସକ୍ସେସଫୁଲ ହେବା ପାଇଁ ଗୋଟିଏ ଜିନିଷ ତ ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡିବ ଯେ ପରିଶ୍ରମ କରିବାକୁ ପଡେ। ପରିଶ୍ରମ କରିବା ଦ୍ୱାରା ହିଁ ଆପଣ କିଛିଟା ଅର୍ନ କରିପାରିବେ। ତ ଡେଫିନେଟଲି ଆପଣ ଭାବୁଥିବେ ଯେ ଆଇଡିଆ ଆମକୁ କୋଉଠୁ ଆସିବ କିଛି ବି ଜିନିଷ ଷ୍ଟାର୍ଟ କରିବା ପାଇଁ। ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଅନଲାଇନ ବିଜନେସ୍ କରିବାକୁ ଚାହୁଁଛନ୍ତି, ଅଫଲାଇନ କରିବାକୁ ଚାହୁଁଛନ୍ତି, ଆଇଡିଆ କେମିତି ଆସିବ? ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲେ, ଯେତେବେଳେ ଆମେ ଚାଲି ଶିଖିଲେ, ବହୁତ ଥର ପଡିଛେ, ଆମ ପେରେଣ୍ଟସଙ୍କ ହାତ ଧରିକି ଆମେ ଧୀରେ ଧୀରେ ଚାଲିବା ଶିଖିଲେ ଆଉ ଆମ ପେରେଣ୍ଟସ ଆମକୁ ଖୁବ ସପୋର୍ଟ କରିଥିଲେ। ଆଉ ଆମେ କଥା କହିବା ଶିଖିଲେ, ଆମେ ଲାଙ୍ଗୁଏଜ ଶିଖିଲେ। ଏଇଟାକୁ ଏମିତିକୁ ମାନେ ଏଇଟାକୁ କାଠ କୁହାଯାଏ, ଏଇଟାକୁ ପେନସିଲ କୁହାଯାଏ, ଏଇଟାକୁ ଫୋନ କୁହାଯାଏ, ଏଇଟାକୁ ଲାପଟପ୍ କୁହାଯାଏ। ଆମେ ବାଇ ଦ ଟାଇମ ଲୋକଙ୍କଠୁ ଶିଖିଲେ ଏବଂ ଆମେ ଯାହାକୁ ମାନେ ଆମ ସରାଉଣ୍ଡିଂରେ ଦେଖୁଛନ୍ତି ବା ଆମେ ଯାହାଠୁ ଯୋଉମାନେ ଯୋଉ ଜିନିଷକୁ ଆମେ ଶୁଣିକି ବୁଝୁଛନ୍ତି, ସେଇ ଜିନିଷ ଆମେ ଦେଖିବାକୁ ଲାଗିଲେ। ତ ଏଇଟା ମାନେ ତ ଏହା ନୁହେଁ ନା ଆମେ କାହାଠୁ କପି କଲେ। ଠିକ ସେଇଭଳି ଭାବରେ ପ୍ରତିଟି ଆଇଡିଆ, ପ୍ରତିଟି ଜିନିଷ ଆପଣଙ୍କୁ କୋଉଠୁ ନା କୋଉଠୁ ହିଁ ମିଳିଥାଏ। ମାନେ ଗୋଟିଏ ଜିନିଷ ଯଦି ଅଛି ତ ସେଇଟା କୋଉଠୁ ଆସିଛି। ତ ଡେଫିନେଟଲି ଆପଣଙ୍କୁ କଣ କରିବାକୁ ପଡେ ନା, ସେଇ ଜିନିଷଟାକୁ ପ୍ରପରଲି ବୁଝିବାକୁ ପଡେ ଯେ ଇଏ କେମିତି ହୁଏ ଆଉ କୋଉଭଳି ଭାବରେ ହେଇପାରିବ ଏବଂ କୋଉ ୱେରେ ଏଇଟା ହେବା ଦରକାର। ଦେନ୍ ଡେଫିନେଟଲି ଆପଣ ଯଦି କାହାର ଆଇଡିଆ ଆପଣଙ୍କୁ ଭଲ ଲାଗୁଛି ଯେ ସେ ଏମିତି ଏମିତି ବିଜନେସଟା କରୁଛନ୍ତି, ତାଙ୍କ ବିଜନେସ ବହୁତ ଭଲ ଚାଲୁଛି, ତ ଆପଣ ସବୁବେଳେ ତାଙ୍କଠୁ ସେ ଆଇଡିଆ ନିଅନ୍ତୁ, କିନ୍ତୁ ପୁରା କପି କରିବାକୁ କେବେ ବି ଚେଷ୍ଟା କରନ୍ତୁନି। ପୁରା କପି ନ କରିକି ଆପଣ ସେଇ ଆଇଡିଆରେ କିଛି ଇନୋଭେସନ, ନିଜର କିଛି ନୂଆ ଆଇଡିଆ ପକେଇକି ବହୁତ ଭଲ ଭାବରେ ଆପଣ ସେଇ ଜିନିଷକୁ କରିପାରିବେ, ସେଇ ବିଜନେସକୁ କରିପାରିବେ। ତ ଆପଣଙ୍କୁ ଜିନିଷକୁ ବୁଝିବାକୁ ପଡିବ ଯେ କିଭଳି ଭାବରେ ଆଉ କେମିତି କରିବା ଦ୍ୱାରା ଆମେ ବିଜନେସକୁ ଆଗକୁ ନେଇକି ଯାଇପାରିବା ଏବଂ କୋଉଭଳି ଭାବରେ ବିଜନେସ ଆଗକୁ ଯାଇପାରିବ, କେମିତି ବିଜନେସ ଚଲେଇବା କଥା। ତ ଡେଫିନେଟଲି ଆପଣ ଯେତେବେଳେ ନିଜର କୋର୍ ସିଓର ହେବେ, ନିଜ ମାନେ ନିଜେ ଫୋକସ୍ଡ ହେବେ ଯେ ମତେ ଏମିତି କାମ କରିବାକୁ ଅଛି, ଏଇ ୱେରେ କାମ କରିବାର ଅଛି, ଏତିକି କାମ କରିବାର ଅଛି, ଦେନ୍ ଡେଫିନେଟଲି ଆପଣ ନିଜ ବିଜନେସକୁ ବି ଗ୍ରୋ କରିପାରିବେ। ଯଦି ଆପଣ କୌଣସି ସପ୍ କରୁଛନ୍ତି ବା ଆପଣ କୌଣସି ଅନଲାଇନ ପ୍ଲାଟଫର୍ମରୁ, ଅଫଲାଇନ ପ୍ଲାଟଫର୍ମରୁ ଆପଣ ଯେମିତି ବି ବିଜନେସ କରିବାକୁ ଚାହୁଁଛନ୍ତି, ପ୍ରପରଲି ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ ଜିନିଷ ଆପଣମାନେ ମନେ ରଖନ୍ତୁ ଯେ କେବେ କା ଆଇଡିଆକୁ ଫଲୋ କରିବା, କାହାକୁ ଆଇଡଲ ମାନିବା, ତା ମାନେ ଏହା ବିଲକୁଲ ବି ନୁହଁ ଯେ ଆପଣ କାହାକୁ କପି କରୁଛନ୍ତି, ତାହା ବିଲକୁଲ ବି ନୁହଁ ଯେ ଆପଣ କାହାଠୁ ଶିଖୁଛନ୍ତି। ତ ଡେଫିନେଟଲି କେବେ ବି ଯୋଉଠି ବି ଜ୍ଞାନ ମିଳୁଛି, ଯୋଉଠୁ କିଛିଟା ଶିଖିବାକୁ ମିଳୁଛି, ଡେଫିନେଟଲି ଆମ ସମସ୍ତଙ୍କୁ ସେଇଠୁ କିଛି ନା କିଛି ଶିଖିବା ଦରକାର। କେବଳ ଯେ ଗୁରୁ ଆମକୁ ପାଠ ପଢେଇବେ, କେବଳ ଯେ ଗୁରୁ ଆମକୁ ଶିଖେଇଲେ ଆମେ ସେ ଜିନିଷଟା ଶିଖିବା, ସେମିତି ନୁହଁ।
ଆମେ ଯଦି ଗୋଟେ ଛୋଟ ପିଲାଠୁ ବି ଗୋଟେ ଜିନିଷ ଶିଖୁଛେ, ଡିସିପ୍ଲିନ ଶିଖୁଛେ, ଦେନ୍ ଡେଫିନେଟଲି ସେଇଟା ଗୋଟେ ବହୁତ ଭଲ ଜିନିଷ। ଯଦି ଆମେ ଗୋଟେ ବଡ ଲୋକଙ୍କଠୁ ବି ଶିଖୁଛେ ତ ଶିଖୁଛେ। ପ୍ରଥମ ଜିନିଷ ହଉଛି ଆକ୍ସେପ୍ଟାନ୍ସ ଏବଂ ପୋଲାଇଟନେସ୍। ଏଇ ଦିଟା ଜିନିଷ ନିଜ ଭିତରେ ଆଡ୍ ଅନ୍ କରିବା ଦ୍ୱାରା ଆମେ କାହାଠୁ କିଛି ଶିଖି ପାରିଥାଉ। ଆଉ ଆମେ ଯଦି କୌଣସି ଜିନିଷ ଶିଖିକି ନିଜ କାମରେ ତାକୁ ଇମ୍ପ୍ଲିମେଣ୍ଟ କରିବା, ଦେନ୍ ଡେଫିନେଟଲି ଆମେ ବହୁତ ଆଗକୁ ଯାଇପାରିବା ଏବଂ ଆମେ ପ୍ରତିଟି ଜିନିଷ ସଠିକ ୱେରେ କରି ମଧ୍ୟ ପାରିବା। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯେ ଯାହା ବି ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଠିକସେ ଏଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରିବେ ଯେ ଆମେ କୋଉଠୁ ନା କୋଉଠୁ ଇନ୍ସପାୟାର ହେଇକି ବହୁତ ଭଲ ଭାବରେ ଆମ କାମ କରିପାରିବା ଏବଂ କାହାଠୁ ଇନ୍ସପାୟାର ହେବା, କପି କରିବା ବିଲକୁଲ ବି ନୁହେଁ। ତ ଆଜି ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣ ଆମକୁ ଫେସବୁକରେ ମଧ୍ୟ ଫଲୋ କରିପାରିବେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଧନ୍ୟବାଦ।